Hello guys, Jai Hind friends, first of all welcome back to your channel TT Classroom, the way of success. ତ friends ଦେଖନ୍ତୁ, ITBP 2022 ର ଆପଣଙ୍କର ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଭ୍ୟାକେନ୍ସି ଆସି ସାରିଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି କରିନିଅନ୍ତୁ, ଆଣ୍ଡ ଯେଉଁମାନେ କରିଦେଇଛନ୍ତି ସେମାନଙ୍କର ନିହାତି ଭାବରେ ଭିଡ଼ିଓଟି ଦେଖିବା ଦରକାର, କାହିଁକି ନା ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ କହିବା ପାଇଁ ମୁଁ ଆସିଛି। ଓକେ, ତ ସମୟ ଅଭାବରୁ ମୁଁ କହିପାରିନଥିଲି ଆପଣମାନଙ୍କୁ, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିଯାଉଛି କି ଯେଉଁମାନେ ଆପ୍ଲାଏ କରୁନାହାନ୍ତି କରିବେ, ଆଣ୍ଡ ଯେଉଁମାନେ କରିଛନ୍ତି ଟିକେ ଧ୍ୟାନ ଦେବେ ଭିଡ଼ିଓଟା ଉପରେ। ଓକେ, କାହିଁକି ନା ଦେଖ କଟ୍ ଅଫ୍ କେତେ ଯାଏ ଆଣ୍ଡ ସିଲେକ୍ସନ୍ ପ୍ରୋସିଜିଓର କେମିତି ହୁଏ, ତ ଏଭ୍ରିଥିଙ୍ଗ ଡିଟେଲ୍ସରେ କହି ରଖିବି। ଓକେ ଗାଇସ୍, ତ ଫାର୍ଷ୍ଟ ଅଫ୍ ଦେଖ 2017ରେ ଆସିଥିଲା ଯେଉଁ ଭ୍ୟାକେନ୍ସି, ସେତେବେଳେ ଆପଣଙ୍କର ଭ୍ୟାକେନ୍ସି ଥିଲା ଓନ୍ଲି 53 ନମ୍ବର ଭ୍ୟାକେନ୍ସି ଆଣ୍ଡ 9 ଥିଲା LDC, total ଉପରେ 62 ଭ୍ୟାକେନ୍ସି ଥିଲା। ଓକେ, କିନ୍ତୁ ଆମର 2022ରେ ଯେଉଁ ଆସିଛି 158 ସାୟଦ ଆପଣଙ୍କର ଆସିଛି ନର୍ମାଲ, ଯେଉଁଟାକି ଡାଇରେକ୍ଟ ଏଣ୍ଟ୍ରି, ଆଣ୍ଡ 90 ରହୁଛି LDC। ତ LD ସହିତ ଆମର କିଛି ସମ୍ପର୍କ ନାହିଁ, ଯେଉଁଟାକି ଆମର ଡିପାର୍ଟମେଣ୍ଟାଲ ଆସିଥାଏ, ଯେଉଁଟା ସର୍ଭିସ ପର୍ସନାଲ ପାଇଁକା। ଓକେ, ତ କିନ୍ତୁ ଏଇ ଯେଉଁ ଆସିଛି 158 ଆଣ୍ଡ ଏଇ ଯେଉଁ ଥିଲା 53, ଏଠାରେ କଟ୍ ଅଫ୍ କେତେ ଯାଇଥିଲା ତାହା ମୁଁ ଆପଣଙ୍କୁ କହି ରଖିବି ୱିଥ୍ ପ୍ରୁଫ୍। ଆଣ୍ଡ ଆପଣଙ୍କର କଟ୍ ଅଫ୍ କେତେ 2022ରେ ଯାଇପରେ ସିଲେକ୍ସନ୍ ପ୍ରୋସିଜର କେମିତି ହୁଏ। ଓକେ, ତ ଗାଇସ୍ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କହିବି, ଏଠି ଯେତେବେଳେ ପୋଷ୍ଟ ଥିଲା ଏଥିରେ ଥିଲା 25, ଇଏ ଥିଲା 10 ଆଣ୍ଡ ଇଏ ଥିଲା 1, ଇଏ ଥିଲା 2। ଗାଇସ୍ ଇଏ ଥିଲା ଆପଣଙ୍କର ପୋଷ୍ଟ। ଓକେ, ତ ଆମର 22ରେ ଆସିଛି, ଇଏ ତୁମର ଆସିଛି 55, OBC 24, SCରେ ତୁମର ଆସିଛି 04, ଇଏ ଥିଲା 3। ଓକେ, ଇଏ ଅଛି ମେଲ୍ ମାନଙ୍କ ପାଇଁକା। ଫିମେଲ୍ ମାନଙ୍କ ପାଇଁକା ଯଦି ଦେଖିବା ତ ଫିମେଲ୍ ମାନଙ୍କ ପାଇଁକା ଇଏ ଥିଲା ମେଲ୍, ଇଏ ଥିଲା ଫିମେଲ୍, ଇଏ ଥିଲା ମେଲ୍। ଫିମେଲ୍ ମାନଙ୍କ ପାଇଁକା ସେହିପରି ଆପଣଙ୍କର ଆସିଛି କି 5 ଥିଲା, 2 ଥିଲା, ଆଉ କିଛି ବି ନଥିଲା, ରାଇଟ୍ ଗାଇସ୍? ତ ସରି, ଆପଣଙ୍କର SCରେ ଗୋଟେ ଥିଲା। ଓକେ, ତ ଫିମେଲ୍ ମାନଙ୍କ ପାଇଁ ଏଠି କ'ଣ ଆସିଛି, ଇଏ ଆସିଛି ଆମର 10, ଇଏ ଆସିଛି OBC ପାଇଁକା 2, ଆଣ୍ଡ ଆମେ ଦେଖିବା SC ପାଇଁକା 4 ଆଣ୍ଡ ST ପାଇଁ 3। ଓକେ ଗାଇସ୍, ଏତିକି ହିଁ ପୋଷ୍ଟ ଆସିଛି, 10 2 12 4 16 3 19ଟା, ଠିକ୍ ଅଛି ନା? ତ ଗାଇସ୍ ଏ ଟୋଟାଲ ଉପରେ ପୋଷ୍ଟ ଆସିଛି। ତ ଏଇଠି କଟ୍ ଅଫ୍ କେତେ ଯାଇଥିଲା? ଓକେ, ମୁଁ ଆପଣଙ୍କୁ କହି ରଖୁଛି, ଆମେ ଯଦି 2070 କଥା ଦେଖିବା, ଏଠି କଟ୍ ଅଫ୍ ଯାଇଥିଲା ତୁମର 77, OBC ଯାଇଥିଲା 88, ଆଣ୍ଡ SC କଥା ଚିନ୍ତା କରିବା, ତ ଯଦି ଆମେ SC କଥା ଚିନ୍ତା କରିବା ତ SC ଯାଇଥିଲା ଆପଣଙ୍କର 68 ଆଣ୍ଡ ଇଏ ଥିଲା 45। ଓକେ ଗାଇସ୍, 45। ତ ଏଇଟା ଯେଉଁ 70 ଥିଲା, କିନ୍ତୁ ଫାଇନାଲ କଟ୍ ଅଫ୍ ଆପଣଙ୍କର ଥିଲା 70। ଓକେ, ଇଏ ଥିଲା 88। ତ ଏଇଠି ସମସ୍ତେ ଡାଉଟ୍ ଆସିବ ସମସ୍ତଙ୍କର କି UR 70, OBC 88, how it is possible? But ଏହା ହିଁ ସତ୍ୟ, ଏହା ହିଁ ଯାଇଥିଲା। ଓକେ, ତ ଏଇଟା ହିଁ କଟ୍ ଅଫ୍ ଯାଇଥିଲା। କାହିଁକି ଯାଇଥିଲା ତା ରିଜନ୍ କହିବି, ଆଣ୍ଡ ଏଇ ଯେଉଁ 2022ରେ କେତେ କଟ୍ ଅଫ୍ ଯିବ ତାହା ମଧ୍ୟ କହିବି। ଓକେ ଗାଇଜ୍, ତ 70ରେ କ'ଣ ହେଇଥିଲା ଆପଣଙ୍କର PET PST ହେଇଥିଲା, ଡକୁମେଣ୍ଟେସନ୍ ହେଇଥିଲା, ଓକେ, ଦେନ୍ ଆପଣଙ୍କର ଟାଇପିଂ ଟେଷ୍ଟ ହୋଇଥିଲା, ଦେନ୍ ଆପଣଙ୍କର ଟାଇପିଂ ପରେ ଆପଣଙ୍କର DME, RME, normal medical, okay, RME 1, RME 2, then ଆପଣଙ୍କର ସିଲେକ୍ସନ୍। ତ ଏଇ ସେମ୍ ପ୍ରୋସେସ୍ ମଧ୍ୟ 2022ରେ ଆପ୍ଲାଏ ହେବ, ଏଇଟା ସମସ୍ତେ ଜାଣିଛନ୍ତି। ବଟ୍ କି ଡିଫରେନ୍ସ କ'ଣ ହେବ? PET PSTରେ କ'ଣ ହୁଏ, 1.6 କିମି ଆପଣଙ୍କର ରନିଂ ହୁଏ, ଯେଉଁଟାକି 7.5 ମିନିଟ୍ରେ, ରାଇଟ୍? ଦେନ୍ ଆପଣଙ୍କର ହଁ SSB head constable ଯେଉଁମାନେ କହୁଛନ୍ତି, SSBରେ 6.5 ମିନିଟ୍, ଏଇଟା ଧ୍ୟାନ ଦେବେ, କିନ୍ତୁ ITBPରେ 7:30 ମିନିଟ୍। ଓକେ, ତ ଡକୁମେଣ୍ଟେସନ୍ ଆପଣଙ୍କର ସିମ୍ପଲି +2 ପାସ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁମାନେ କୁହନ୍ତି ଦରକାର ଦରକାର ନାହିଁ, ବହୁତ କନଫ୍ୟୁଜ୍ରେ ଥାନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ଦରକାର, କିନ୍ତୁ ଟାଇପିଂର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ନାହିଁ। ବଟ୍ କି ନର୍ମାଲ ଆପଣଙ୍କର PGDC ହଉ, OLW ଯାହା ବି ଆପଣ କରୁଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଦେନ୍ ଟାଇପିଂ ବେଳେ ଆପଣମାନେ ଟାଇପିଂ ବ୍ୟାକ୍ ସ୍ପେସ୍ ୟୁଜ୍ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାକ୍ ସ୍ପେସ୍ ମାରି ସାରିଲା ପରେ ଆଉ ବ୍ୟାକ୍କୁ ଆସିପାରିବେ ନାହିଁ। ଓକେ, ଦେନ୍ ଟାଇପିଂରେ ଆପଣଙ୍କର 35 kilometre, sorry, 35 speed per minute ଦରକାର। Okay, 35 word per minute WPS।
ଆଣ୍ଡ ଦେନ୍ ଆପଣଙ୍କର DME RME normal medical ହୁଏ, ସେତେ କିଛି ନଥାଏ। ଓକେ, କିନ୍ତୁ ହେଡ୍ କନେଷ୍ଟବଳ CISF କଥା ଏଇଠି କହିବି। CISFରେ ବହୁତ ନର୍ମାଲ ଆପଣଙ୍କର ମେଡ଼ିକାଲ ହୁଏ, କାହିଁକିନା CISFରେ PST ତ ଅଛି, PET ନାହିଁ। Okay, physical standard test and physical efficiency test ଭିତରେ ବହୁତ ଡିଫରେନ୍ସ ଥାଏ। PSTରେ କ'ଣ ହୁଏ? କେବଳ ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ମପାଯାଏ। PETରେ ଆପଣଙ୍କର କିଛିଟା ରନିଂ ହଉ, ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ଯେଉଁଟାକି ଏଫିସିଏନ୍ସି ଆପଣଙ୍କର ଟେଷ୍ଟ ନିଆଯାଏ। ଇଏ ଥିଲା ଡିଫରେନ୍ସ। ଡକୁମେଣ୍ଟେସନରେ ଆପଣଙ୍କର +2 certificate, 10th certificate, marksheet, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣଙ୍କର OBC ଯଦି category application, then caste certificate, domicile certificate, everything, ଏସବୁ ଜିନିଷ ଆପଣଙ୍କର ଚେକଅପ୍ କରାଯାଏ। ଓକେ, ଦେନ୍ ଟାଇପିଂ। ଟାଇପିଂ ଆପଣଙ୍କର 35 word per minute ଆପଣଙ୍କର ଟାଇପିଂ ସ୍ପିଡ୍ ରହିବା ଦରକାର। ଯେଉଁ ପିଲାମାନଙ୍କର ଟାଇପିଂ ସେତେ ହାଲକା ଫୁଲକା ନେଇଯାଏ, ଜମାରୁ ବି ନାହିଁ। ଟାଇପିଂ ବହୁତ ଷ୍ଟ୍ରିକ୍ଟଲି ନିଆଯାଏ। ଓକେ, ଆପଣଙ୍କ ଟାଇପିଂ ସହିତ ସେଠି କମ୍ପ୍ୟୁଟରର ନଲେଜ ମଧ୍ୟ ଟେଷ୍ଟ କରାଯାଏ। ଓକେ, ଖାଲି ଯେ ଟାଇପିଂ କରିଦେଲା ତାହା ନୁହେଁ, ଆପଣଙ୍କୁ ଫର୍ମାଟ୍ ଦିଆଯିବ ପରେ ଆପଣଙ୍କର ଫର୍ମାଟ୍ ଟାଇପିଂ କରିବା ଦରକାର। ଫର୍ମାଟ୍ ଏକ୍ସେଲ, ୱାର୍ଡ, ପାୱାର ପଏଣ୍ଟର ବିଶେଷ ୟୁଜ୍ ନାହିଁ, ବଟ୍ କି ଏକ୍ସେଲ ଆଉ ୱାର୍ଡର ବହୁତ ୟୁଜ୍ ଥାଏ। ଆପଣଙ୍କୁ ଆପ୍ଲିକେସନ୍ ଦେଇପାରନ୍ତି। ଓକେ, ସେଠି ଯିଏ ବି କମାଣ୍ଡିଂ ଅଫିସର ଥିବେ ବା ଯିଏ ବି ଆପଣଙ୍କର ଏକ୍ଜାମିନର ଥିବେ, ସିଏ ଆପଣଙ୍କୁ ଏଇସବୁ ଜିନିଷ ଦେବେ। Okay, then DME RME medium, not କି ସେତେ ମାନେ ମତଲବ କି ଇଜି ନୁହେଁ କି ସେତେ ହାର୍ଡ ନୁହେଁ, ମିଡ଼ିୟମରେ ଆସେ, ଯେହେତୁ ହେଡ୍ କନେଷ୍ଟବଳ ଲେବୁଲ୍ ପୋଷ୍ଟ। ଦେନ୍ ଆପଣଙ୍କର ଆସେ ସିଲେକ୍ସନ୍ ପୋଷ୍ଟ। ଓକେ, ସିଲେକ୍ଟେଡ୍। ତ ଏଇ ଯେଉଁ କଟ୍ ଅଫ୍ କଥା ଦେଖିବା, କଟ୍ ଅଫ୍, ଆରେ ଆକ୍ଚୁଆଲି କଟ୍ ଅଫ୍ ହିଁ 70, 88 ଏମିତି ହିଁ ଯାଇଛି। ଓକେ, ତ ତାର ପ୍ରୁଫ୍ ନେକ୍ସଟ ଭିଡ଼ିଓରେ ଆପଣ କହି ଦେଖିବେ। ଆମ ଡିପାର୍ଟମେଣ୍ଟରୁ ମୁଁ ଦେଇଦେବି ତାର PDF ଲିଷ୍ଟଟା, ଆପଣ ଦେଖିପାରିବେ। ଓକେ, ତ ଦେନ୍ ଆସୁଛି 68 ଆପଣଙ୍କର SC, ST ଯାଇଥିଲା 45। ତ କାହିଁକି ଯାଇଥିଲା ଦେଖ, ପୋଷ୍ଟ ବି ବହୁତ କମ୍ ଥିଲା। ଓକେ, ପୋଷ୍ଟ ବହୁତ କମ୍ ଥିଲା ଆଣ୍ଡ 70,000, 17,000, 17,000 ପିଲା ହିଁ ଆପ୍ଲାଏ କରିଥିଲେ ସେ ଟାଇମ୍ରେ, 2017 ଟାଇମ୍ରେ। 2022 କଥା ଡିପାର୍ଟମେଣ୍ଟାଲ ମୁଁ ଆଣି ସାରିଲା ପରେ ତୁମକୁ କହି ରଖିବି କେତେ ପିଲା ଆପ୍ଲାଏ କରିଛନ୍ତି, because of କି 7 ତାରିଖ ପର୍ଯ୍ୟନ୍ତ ରହିଛି। ତ ଇଏ ଥିଲା। ଆଣ୍ଡ କଟ୍ ଅଫ୍ କେତେ ଯାଇପାରେ? ତ କଟ୍ ଅଫ୍ ଯଦି 88 2017ରେ ଯାଉଛି, ବର୍ତ୍ତମାନ ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି। ସୋ ଆପଣ ଏଇଟାକୁ ହିଁ ନିଅନ୍ତୁ, ଆଭରେଜ ତ 90। Okay, minus marking ଜମାରୁ ହିଁ ନାହିଁ ଏଥିରେ, ମାଇନସ୍ ମାର୍କିଂ ଏଥିରେ ନାହିଁ। ଆଣ୍ଡ OMR ସିଟ୍ରେ ଏକ୍ଜାମ୍ ହୁଏ, କୌଣସି ବି ଅନଲାଇନ୍ ଏକ୍ଜାମ୍ ନୁହେଁ, OMR ସିଟ୍ରେ ଏକ୍ଜାମ୍, ଯେଉଁଟାକି ଡିପାର୍ଟମେଣ୍ଟ ହିଁ କରେ, କାହାକୁ ଦେଇନାହିଁ। ସେ SSC ଯେମିତି ଦିଲ୍ଲୀ ପୋଲିସ SSC ନେଇଛି, ସେମିତି କିଛି ବି ନାହିଁ। ତ ଗାଇସ୍, ଇଏ ଥିଲା OMRରେ ଆପଣଙ୍କର ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ, ମାଇନସ୍ ମାର୍କିଂ ନାହିଁ। ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସବୁତିକ ଆସିବ, ସେଇ ଚାରିଟା paper, math, reasoning, English and GK GS। Okay, ତ 100 ମାର୍କ ପ୍ରତିଟିରୁ ଆପଣଙ୍କର 25 25 ମାର୍କରେ ଆସିବ, 25 25ଟା କୋଶ୍ଚିନ୍, 100ଟା କୋଶ୍ଚିନ୍, 100 ମାର୍କ। ଟାଇମିଂ ହେଉଛି ଭାଇ ପୁରା ମସ୍ତ ଟାଇମିଂ, ମତଲବ କି 3 ଘଣ୍ଟାର ଟାଇମିଂ ମିଳିବ। ଓକେ, 100ଟା କୋଶ୍ଚିନ୍ 3 ଘଣ୍ଟା। ହୁଏତ ମାନେ ଡିଫେନ୍ସର ସବୁଠୁ କେଉଁ ଏକ୍ଜାମ୍ ଯଦି ଅଧିକ ଟାଇମ୍ ଦେଉଥାଏ, ସିଏ ହେଉଛି ତୁମର ITBP। Okay, ଆଉ ଗୋଟେ ଆହୁରି ଗୋଟେ ବହୁତ ଇଜି କଥା କହିବି, ଯେଉଁ PET ନେବ ନା ତମେ, ଯଦି ସେଣ୍ଟରରେ 7:30ରେ ରିପୋର୍ଟିଂ ଦେଇଛି, ତୁମେ ଯଦି ନା 9ଟାରେ ବି ପହଞ୍ଚୁଛ, 11ଟାରେ ବି ପହଞ୍ଚୁଛ, 1ଟାରେ ବି ପହଞ୍ଚୁଛ ନା ସେଣ୍ଟରରେ, ଦେନ୍ ତୁମକୁ ଆଲାଉ କରାଯିବ PET PST ଦେବା ପାଇଁ। ଡକୁମେଣ୍ଟେସନ୍ କଥା ନୁହେଁ, ଟାଇପିଂ କଥା ନୁହେଁ, ମେଡ଼ିକାଲ କଥା ନୁହେଁ, ଓନ୍ଲି PET PST। ତୁମର ଯେଉଁ ସେଣ୍ଟର ଥିବ ଯେ PET PST ପାଇଁକା ଆସିଥିବ ଆଡ଼ମିଟ୍ କାର୍ଡ଼ରେ, ସତି ଯଦି 7:30 ରିପୋର୍ଟିଂ ଥାଏ ଆଡ଼ମିଟ୍ କାର୍ଡ଼ରେ, 9ଟାରେ ପହଞ୍ଚୁଛ, ତ ଜାଣି ଶୁଣିକି ଲେଟ୍ କରିବନି। ଯଦି 9ଟାରେ ପହଞ୍ଚ, କୌଣସି ବାଇ ମିଷ୍ଟେକ୍ ଟ୍ରେନ୍ ଫେଲୁଅର୍ କି କୌଣସି ବି ରିଜନ୍ ପାଇଁକା, ଦେନ୍ ଆଲାଉ। 11ଟା ଆଲାଉ, ଗୋଟେ ଆଲାଉ। ତ ଗୋଟେ ପରେ ଯିବନି, ଗୋଟେ ପରେ ଆଲାଉ କରିବେ ନାହିଁ, କେବଳ ଗୋଟେ ପରେ ଭିତରେ ହିଁ ଯିବ, ଆଲାଉ କରିବେ। କାହିଁକି ନା ଏଇ ଭିତରେ ହିଁ ତାଙ୍କର ସବୁ କିଛି କାମ ପ୍ରୋସେସିଂ ଚାଲିଥାଏ ଆମର ସେଣ୍ଟରରେ। ସୋ ସେଥିପାଇଁ ସେ କ'ଣ ହୁଏ, ଗୋଟେ ଭିତରେ ହିଁ ଗଲେ ଆଲାଉ କରନ୍ତି। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ କ'ଣ, ଯେଉଁ ରନିଂ ବଗେରା ଯଦି ସରିଯାଇଥାଏ, ଦେନ୍ ଆପଣ କ'ଣ କରିବେ? ନିଜକୁ ଆପଣ ନିଜେ ହିଁ ଏକା ହିଁ ରନିଂ କରିବେ। ଯଦି କେହି ପିଲା ନାହାନ୍ତି, ଆପଣ ନିଜେ ରନିଂ କରିବେ, ନିଜେ ହାଇ ଜମ୍ପ, ଲଙ୍ଗ ଜମ୍ପ ନିଆଯିବ। ହଁ, ଏଥିରେ ହାଇ ଜମ୍ପ, ଲଙ୍ଗ ଜମ୍ପ ହିଁ ଅଛି। ଓକେ, ତ 9 ଫିଟ୍ ଆପଣଙ୍କର ଲଙ୍ଗ ଜମ୍ପ ରହିଛି, 3.5 ଫିଟ୍ ବା 3 point sorry 3.6 feet ଆପଣଙ୍କର ହାଇ ଜମ୍ପ ରହିଛି। ଓକେ, ଏତିକି ହିଁ ଥାଏ, ବିଶେଷ ନାହିଁ। ତ ଏସବୁ ଏକା ଏକା ହିଁ କରିବା ପାଇଁ ପଡ଼ିବ। ଓକେ, ଆପଣଙ୍କ ପାଖରେ ଜଣେ ଡିପାର୍ଟମେଣ୍ଟାଲ ଯିବେ ଆଉ ଟେଷ୍ଟ କରାଇବେ, ତ ଆପଣ ଏକା ହିଁ କରିବେ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଆଲାଉ, ଆପଣଙ୍କୁ ଗେଟ୍ରୁ ବାହାର କରିବେ ନାହିଁ, ଆପଣଙ୍କୁ ଆଲାଉ କରିବେ, ପୁରା ସିଙ୍ଗଲ ପ୍ରୋସେସ୍ ଚାଲିବ। ଇଏ ଥିଲା ଡିଟେଲ୍ସରେ। ଆଣ୍ଡ କଟ୍ ଅଫ୍ ତ 90 ଆପଣ ଆଭରେଜିଂ ଧରନ୍ତୁ, କାହିଁକି ନା ଦେଖ, 100ରୁ ଏତେ ମାର୍କ ଯିବନି, ୟା ପରେ ବହୁତ କମେଣ୍ଟ ଆସିବ, ଏତେ ମାର୍କ ଯିବନି। ମୁଁ ତୁମକୁ ପ୍ରୁଫ୍ ଦେଇଦେବି। ଓକେ, ନେକ୍ସଟ ଭିଡ଼ିଓରେ ପ୍ରୁଫ୍ ଦେଇଦେବି, ମୁଁ ଡିପାର୍ଟମେଣ୍ଟରୁ ନେଇ ଆସେ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୁଫ୍ ଦେଇଦେବି ଯେ କଟ୍ ଅଫ୍ ଯାଇଥିଲା ନା ଯାଇନଥିଲା। ରାଇଟ୍ ଗାଇସ୍, ତ ଏଇ ଅନୁସାରେ ହିଁ ଯିବ। କଟ୍ ଅଫ୍ କାହିଁକି ଯାଏ, OBC ଅଧିକ, ଜେନେରାଲ କମ୍ କାହିଁକି ଯାଏ, ତା ରିଜନ୍ ମଧ୍ୟ ମୁଁ କହୁଛି। ଦେଖ, ବର୍ତ୍ତମାନ କ'ଣ ହେଇଛି, ଆଗରୁ ଆମର କାଟାଗୋରୀ ୱାଇଜ୍ ଯାଉଥିଲା, ରାଇଟ୍? ବର୍ତ୍ତମାନ କ'ଣ ହେଇଛି, 25 ନମ୍ବର ପୋଷ୍ଟ ରହିଛି, ତ ସେ ନେକ୍ସଟକୁ କ'ଣ କରୁଛି, 25 into 3, 3 times ନେବ, that equal 75 ପର୍ସନକୁ ଡାକିବ ବା ଷ୍ଟୁଡେଣ୍ଟକୁ ବା ଆସ୍ପିରାଣ୍ଟକୁ ଡାକିବ। ଇଏ ଥିଲା 10ଟା ଗାଇଜ୍, ତ 10 ଇଣ୍ଟୁ 3 ମତଲବ କି 30 ଷ୍ଟୁଡେଣ୍ଟକୁ ଡାକିବ। ତ ମୋତେ କୁହ, ଜେନେରାଲ ପିଲା ଅଧିକ ନା OBC ପିଲା ଅଧିକ ବର୍ତ୍ତମାନ ଷ୍ଟେଜ୍ରେ? ବର୍ତ୍ତମାନ ଷ୍ଟେଜ୍ରେ ଭାଇ ଜେନେରାଲ ଯେତିକି, OBC ସେତିକି। ଓକେ, ତ OBC ହୁଏତ ଜେନେରାଲକୁ କାଟିକି ଅଧିକ ହେଇଯିବେ। ତ ସେଥିପାଇଁ କ'ଣ ହୁଏ, ଅଧିକ ପିଲା ହେଇଯାଆନ୍ତି OBCର, ଜେନେରାଲର ଅଧିକ ପୋଷ୍ଟ ବର୍ତ୍ତମାନ ଆସେ। ଓକେ, ଆଉ ଗୋଟେ ରିଜନ୍ କ'ଣ ହୁଏ, ଏଇ ଯେଉଁ OBC ପିଲା ନା, ଏସବୁ ଭଲ ପଢ଼ନ୍ତି, ଜେନେରାଲ ପିଲା ହିଁ ପଢ଼ନ୍ତି, ବଟ୍ କି ଏ ତୁଳନାରେ ନାହିଁ, ମୁଁ ଏହା କହିବି ଗ୍ୟାରେଣ୍ଟି ସହିତ, ଏମାନେ ଅଧିକ ହିଁ ପଢ଼ୁଥାନ୍ତି, ପ୍ରିପାରେସନ୍ କରୁଥାନ୍ତି। ତ ଆଙ୍କର କ'ଣ ହୁଏ, କଟଅଫ୍ଟା କେତେବେଳେ ହୁଏ, ଇଏ କ'ଣ ହୁଏ, ଏ ପିଲାମାନେ ଅଧିକ ମାର୍କ ସିକ୍ୟୁର କରିଦିଅନ୍ତି, ପୋଷ୍ଟ ଆଙ୍କର କମ୍, 3 ଟାଇମ୍ସ ଡାକିବ, ଇଏ ଭାରି 75 30 ପିଲା ଷ୍ଟୁଡେଣ୍ଟ, ଦେଖ ଡିଫରେନ୍ସ 40 ପିଲା ମାନେ ଡବଲ୍ ହେଇଯାଉଛି। ତ ଏଠି ସେମିତି କ'ଣ ହେବ, 55 ଇଣ୍ଟୁ 3 ମାନେ 165 ପିଲାଙ୍କୁ ଡାକିବ, ଇଏ 24 ଇଣ୍ଟୁ 3 72 ପିଲା, ପୁରା ଡବଲରୁ ପରେ। ତ ଏଇଠି ହିଁ କଟଅଫ୍ ଅଧିକ ଯାଏ OBCର। ଓକେ, ତ ଏଇଥିପାଇଁ ତୁମେ ପ୍ରିପାରେସନ୍ କର। ଯେଉଁମାନେ ତା ବୋଲି ନୁହଁ ଯେ ଆମେ OBC category ଅଛେ URରେ ପକେଇଦେବା, ସେଇଟା ନାହିଁ। ଓକେ, କିନ୍ତୁ କଟଅଫ୍ଟା ଏତେ ଯାଏ, ଏଇଟା ଜାଣିବା ଦରକାର। ଓକେ, ଆଜ୍ ୱାଇଜ୍ ଆପଣ ଯେମିତି ପକେଇ ପାରିବେ। ଓକେ, ଯେଉଁ କାଟାଗୋରୀ ଅଛନ୍ତି ସେୟା ହିଁ ପକାନ୍ତୁ। ଯେଉଁମାନେ ସପୋଜ ଜଣକ ମୁଁ OBCରେ ଅଛି, ତାହେଲେ ଜେନେରାଲ ପକେଇଦେବି, ଭାଇରେ ଭାଇ OBCରେ ଏଜ୍ ରିଲାକ୍ସେସନ୍ ଥାଏ। ଓକେ, ଯେଉଁଟାକି ଅଲଗା ଥରେ ନଥାଏ। ସପୋଜ ଟାଏ ହେଇଗଲା, ଆଚ୍ଛା ଟାଏ ହେଲା ପରେ କ'ଣ ହୁଏ ନା, ଫାର୍ଷ୍ଟ ଡେଟ୍ ଅଫ୍ ବାର୍ଥ ନିଆଯାଏ। ଓକେ, ଯେଉଁ ପିଲାର ଏଜ୍ ଓଭର ହେଇଥିବ ନା, ତାକୁ ହିଁ ଆଲାଉ କରାଯିବ, କମ୍ ଏଜ୍ ପିଲାକୁ ଆଲାଉ କରାଯିବ ନାହିଁ, କାହିଁକିନା ତାର ନେକ୍ସଟ ଚାନ୍ସ ରହିଛି, ଆର ଆଉ ନେକ୍ସଟ ଚାନ୍ସ ନାହିଁ। ତ ଏଇସବୁ ଡିଟେଲ୍ସରେ ଆସିଯିବ। ତ ଗାଇଜ୍, ଏ ଥିଲା ITBPର ବିଷୟରେ ଗୋଟେ ସର୍ଟ ଭିଡ଼ିଓ କି ଆପଣମାନଙ୍କ ନଲେଜରେ ଆସିବା ଦରକାର, ଏତେ ସବୁ ହୋଇଥାଏ। ଓକେ, ତ ଗାଇଜ୍, I Hope କି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଥିବ। ଯେଉଁମାନେ ITBPରେ ଯିବା ପାଇଁ ଚାହୁଁଛନ୍ତି ସ୍ପେସିଆଲି ଡିପାର୍ଟମେଣ୍ଟକୁ ଆସ, ଡିପାର୍ଟମେଣ୍ଟ ଭିତରେ ଜାଣିବ, ବହୁତ କଥା ଅଛି ଡିପାର୍ଟମେଣ୍ଟରେ। Defence the one of the best job, okay, ପୁରା ବିନ୍ଦାସିଆ ଜବ୍, ହେଡ୍ କନେଷ୍ଟବଳ ଆରାମସେ। ITBPରୁ ମଧ୍ୟ ଅଲଗା ଅଲଗା ଜବ୍କୁ କିପରି ଟ୍ରାନ୍ସଫର୍ ହୁଅନ୍ତି, ଡେପୁଟେସନ୍ କେମିତି ଯାହା ହୁଏ, ତ ଏଭ୍ରିଥିଙ୍ଗ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଓକେ, ତ ଗାଇଜ୍ ରହୁଛି, ପୁଣି ଦେଖା ଅନ୍ୟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।